ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ୍ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ।
ଇଣ୍ଟରନେଟ୍ ବର୍ତ୍ତମାନ ଯାହା ଗୋଟେ ପ୍ରଚାର ହେଉଛି ଯେ ଇଣ୍ଟରନେଟ୍ ବନ୍ଦ କରାଯାଉଛି ପୋଲିସ ତରଫରୁ।
ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହେଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ତାହେଲେ ପ୍ରଚେଷ୍ଟା କରୁଛୁ। ଆଜି ଆଫ୍ଟରନୁନ୍ ସୁଦ୍ଧା hopefully will be shutting down the internet.
ଏବେ କେମିତି ଅଛି ବାଲେଶ୍ୱର?
ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉଟାକୁ ଇଏ କରିବା କଥା, କୋଉ କୋଉ ଜାଗାରେ କେମିତି କଣ?
ଏବେ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. As of now ଆମର ଅଲରେଡି ସାତଟା ଏଫଆଇଆର ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି। ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ। ଆମେ ପୁଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ସେ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି।
ଶାନ୍ତି ଫେରାଇବା ପାଇଁ ମ୍ୟାଡାମ, ଶାନ୍ତି ଫେରାଇବା ପାଇଁ ମୁରବୀମାନଙ୍କ ସହିତ ଆଲୋଚନା ହେଲାଣି କି?
ଆମର ଆଜ୍ ଅଫ୍ ନାଉ ଆମର ପ୍ରାଇମେରୀ କନସର୍ନ ଯୋଉଟା ଥିଲା କି ଅନ୍ ରୋଡ ଭାଇଲେନ୍ସ ଯୋଉଟା ଅଛି, ତାକୁ ଆମେ କେମିତି କର୍ବ କରିପାରିବା, ସେଇ ଉପରେ ଫୋକସ୍ ଥିଲା। ଫର୍ଦର ଆମେ discussions with both parties definitely କରିବୁ।
ସେନ୍ସିଟିଭ ଏରିଆ ପାଇଁ କିଛି ଏକ୍ସଟ୍ରା ପ୍ଲାଟୁନ ପୋଲିସ ଦିଆଯାଇଛି କି?
ନାଇଁ, ଏକ୍ଜାମିନେସନ ପାଇଁ ଆମେ ସ୍ପେସିଫିକାଲି ଆମେ କଥା ହେଇଛୁ। ଯେଉଁମାନଙ୍କ ପାଖରେ ଆଡମିଟ୍ କାର୍ଡ ଅଛି, ସେମାନେ ସେ ଆଡମିଟ୍ କାର୍ଡ ଦେଖିକି ଯାଇପାରିବେ। ଯେଉଁମାନଙ୍କର ଏମର୍ଜେନ୍ସି ମେଡିକାଲ ସିଚୁଏସନ୍ସ ଅଛି, ସେମାନେ ଏମର୍ଜେନ୍ସି ମେଡିକାଲ ପାଇଁ ଯାଇପାରିବେ। କନସିଡରେସନ କରାଯାଉଛି, but in general overall curfew ଅଛି।
ମ୍ୟାଡ଼ାମ, ଯୋଉ ସେନ୍ସିଟିଭ ଏରିଆ ପାଇଁ ଏକ୍ସଟ୍ରା ପ୍ଲାଟୁନ ପୋଲିସ କିଛି ଡେଭଲପ କରାଯାଉଛି?
ଯେମିତିକି ମୁଁ କହିଲି, ଆମର ଅଲରେଡି 40 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି। ଆକର୍ଡିଂଲି ସବୁ ସେନ୍ସିଟିଭ ଏରିଆଜରେ କଭର କରାଯାଇଛି ତାକୁ।